ପିପିଲିରେ ବିଜେପି ରକ୍ତମୁଖା। ଉପନିର୍ବାଚନ ବେଳେ ବିଜେପିର ହିଂସାକାଣ୍ଡ। ମନ୍ତ୍ରୀ ଓ ବିଜେଡି କର୍ମୀଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ଦାବି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି ଟିମ୍। ପିପିଲି ନିର୍ବାଚନ ମଣ୍ଡଳୀର ଡେଲାଙ୍ଗ ଅଞ୍ଚଳରେ ମନ୍ତ୍ରୀ ସୁଶାନ୍ତ ସିଂ ଓ 3 ଜଣ ବିଜେଡି କର୍ମୀଙ୍କ ଉପରେ ବିଜେପି ନେତା ଓ କର୍ମୀଙ୍କ ଆକ୍ରମଣକୁ ବିଜେଡି ବିରୋଧ କରିଛି। ଏ ଘଟଣାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡି ପ୍ରତିନିଧି ଦଳ। ଅଭିଯୁକ୍ତମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି। ପରାଜୟ ଭୟରେ ବିଜେପି ଅଶାନ୍ତି ସୃଷ୍ଟି କରୁଛି ବୋଲି ଅଭିଯୋଗ କରିଛି ବିଜେଡି।
ଯେଉଁ ପ୍ରକାର ଭାବରେ ଦୁଇ ଜଣ ଆମ କର୍ମୀ ଅତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ଡେଲାଙ୍ଗରେ ଏବଂ ଜଣେ ଅତି ସେନ୍ସିଟିଭ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଅବିକା ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି, ତାର ସମାନ ଦସ୍ତାବେଜ ଏବଂ ତାର ଫଟୋଗ୍ରାଫିକ ଏଭିଡେନ୍ସ ମଧ୍ୟ ଆମେ ଇଲେକ୍ସନ କମିଶନକୁ ଦେଇଛୁ। ସେମାନେ ଆମର ଜଣେ ବରିଷ୍ଠ ମନ୍ତ୍ରୀ ଶ୍ରୀ ସୁଶାନ୍ତ ସିଂଙ୍କ ଉପରେ ଆଟାକ୍ କଲେ ଏବଂ ତାଙ୍କର ଗାଡ଼ିର ମଧ୍ୟ ଭଙ୍ଗାରୁଜା କଲେ।
ସୁଶାନ୍ତ ସିଂଙ୍କ ଗାଡ଼ି ଉପରକୁ ଅତର୍କିତ ଆକ୍ରମଣ ହେବା, ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଦ୍ୱାରା ବିଜୁ ଜନତା ଦଳର କର୍ମୀମାନଙ୍କ ଉପରେ ଆକ୍ରମଣ ହେବା, ଯେ ଏତେ ସବୁ କାଣ୍ଡ କାରନାମା କଲା ପରେ ମଧ୍ୟ ତାଙ୍କ ମୁହଁରେ କେମିତି ଟିକେ ଲାଜ ନାହିଁ।
ସେପଟେ ପିପିଲିରେ ଆଇନ ଶୃଙ୍ଖଳା ପରିସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ ଓ ଅନ୍ୟ ବରିଷ୍ଠ ଅଧିକାରୀ। ପିପିଲିରେ 80ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ଆଇନ ଶୃଙ୍ଖଳା ରକ୍ଷା ପାଇଁ 3 କମ୍ପାନୀ ବିଏସ୍ଏଫ୍ ପିପିଲିରେ ପହଞ୍ଚିଛନ୍ତି। ଅଧିକ ବିଏସ୍ଏଫ୍ କମ୍ପାନୀ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। 15 ପ୍ଲାଟୁନ୍ ଓଡ଼ିଶା ପୋଲିସ ଓ 1 ପ୍ଲାଟୁନ୍ ଓଏସ୍ଏଫ୍ ସୁରକ୍ଷା ଦାୟିତ୍ୱରେ ରହିବେ। 60 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି।
ମୁଁ ଆଜି ପିପିଲିର ଯେ ପୁଲିସ ଆରେଞ୍ଜମେଣ୍ଟ ହେଉଛି ତାର ରିଭ୍ୟୁ କରିଛି। ପୁଲିସ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ କେତେ ଡିସିଜନ୍ ନିଆଯାଇଛି। ପୁରୀରେ ପିସଫୁଲ ଇଲେକ୍ସନ୍ କଣ୍ଡକ୍ଟ କରିବା ପାଇଁ ଆମେ ସମସ୍ତେ ପ୍ରତିବଦ୍ଧ।
3 କମ୍ପାନୀ ସିଆରପିଏଫ୍ ର ଡିପ୍ଲୟ କରାଯାଇଛି, 2 ଜଣ ଏଡିସନାଲ ଏସପି, 3 ଜଣ ଡିଏସପି, ଜୋନାଲ ଆରେଞ୍ଜମେଣ୍ଟ କରାଯାଇଛି। ଆଉ ପ୍ରତ୍ୟେକ ଜୋନ୍କୁ ସୁପରଭାଇଜିଂ ଅଫିସର ସୁପରଭାଇଜ କରିବେ। ଆଉ ଲ ଆଣ୍ଡ ଅର୍ଡର ଆରେଞ୍ଜମେଣ୍ଟ ଆଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କଡ଼ାକଡ଼ି ଭାବରେ ପାଳନ କରାଯିବ ଆଉ ଭାଇଲେଟର୍ସ ଉପରେ ଆକ୍ସନ ନିଆଯିବ।
କାଲି जो ଘଟଣା ହେଇଛି ତାର ଏଫଆଇଆର ରୁଜୁ ହେଇଯାଇଛି। जो ଦୁଇ ଜଣ ମେନ୍ ଆକ୍ୟୁଜ୍ଡ ଅଛନ୍ତି ସେ ଗିରଫ ହେଇଛନ୍ତି और ସେ ପୁଲିସ ତାର ଆପ୍ରୋପ୍ରିଏଟ୍ ଲିଗାଲ ଆକ୍ସନ ନେଇଛି। ପ୍ରପର ଆମର ଫୋର୍ସ ଡିପ୍ଲଏଡ୍ ଅଛି ଅଲଗା ଅଲଗା ଜାଗାରେ जो ର‍୍ୟାଲି ଚାଲିଛି।
ପୂର୍ବରୁ ଅପରାଧିକ ରେକର୍ଡ ଥିବା ପିପିଲିର କିଛି ଲୋକଙ୍କୁ ହିଂସା ଆଶଙ୍କାରେ ଅଟକ ରଖାଯାଇଛି। ଗତକାଲିର ହିଂସା ପରେ ଡେଲାଙ୍ଗ ପୋଲିସ 2 ଜଣଙ୍କୁ ଅଟକ ରଖିଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପିପିଲିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହ ସଞ୍ଜୟ ପ୍ରଧାନ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।